ହଟିଲା ନିଲମ୍ବନ, ବଢ଼ିଲା ବଳ। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ନିଲମ୍ବନ ହଟାଇଲା କଂଗ୍ରେସ। ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ଉପରୁ ମଧ୍ୟ ହଟିଲା ନିଲମ୍ବନ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର କଲେ ଘୋଷଣା। ଆଜିଠୁ ଆରମ୍ଭ ହେଲା ବିଜେଡିର ପରିବାର ସମ୍ପର୍କ ଯାତ୍ରା। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ପରିବାର ସମ୍ପର୍କ ଯାତ୍ରା ଆରମ୍ଭ କଲେ ଦଳୀୟ ନେତା। ଘର ଘର ବୁଲି ଲୋକଙ୍କୁ ଭେଟିବା ସହିତ ବିଭିନ୍ନ ଯୋଜନାର ସୁଫଳ ପାଉଛନ୍ତି କି ନାହିଁ ବୁଝୁଛନ୍ତି ନେତା ଓ କର୍ମୀ। ବୌଦ୍ଧରେ ପୁଣି ମାଓ କ୍ୟାମ୍ପ ଧ୍ୱଂସ। ବୌଦ୍ଧ କନ୍ଧମାଳ ସୀମାନ୍ତ ନଳିକୁମ୍ପା ଜଙ୍ଗଲରେ ମାଓବାଦୀ ପୋଲିସ ଗୁଳି ବିନିମୟ। ପ୍ରାୟ ଘଣ୍ଟାଏ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଲେ 25ରୁ 30 ମାଓବାଦୀ। ଲ୍ୟାଣ୍ଡମାଇନ୍ ଓ ବନ୍ଧୁକ ସମେତ ବହୁ ବିସ୍ଫୋରକ ଜବତ। ନାବାଳକ ଉପରକୁ ଚଢ଼ାଇ ଦେଲେ କାର। ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ନାବାଳକ ଉପରେ କାର ଚଢ଼ାଇ ଦେଇ ଚମ୍ପଟ ମାରିଲେ ଅଭିଯୁକ୍ତ। ନାବାଳକ ଜଣଙ୍କର ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଗଜପତି ଜିଲ୍ଲା ଗସ୍ତରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପାରଳାଖେମୁଣ୍ଡିରେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଲେ 5T ଅଧ୍ୟକ୍ଷ। କାଶୀନଗରରେ ସମାବେଶରେ ଦେଲେ ଉଦ୍ବୋଧନ। ଆରମ୍ଭ ହେଲା ରାମଲାଲାଙ୍କ ଦର୍ଶନ। ଅଯୋଧ୍ୟା ରାମ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି। ମନ୍ଦିର ଭିତରକୁ ନେଇପାରିବେ ନାହିଁ ମୋବାଇଲ କିମ୍ବା କ୍ୟାମେରା। ଆରତୀ ଦର୍ଶନ ଲାଗି ନେବା ପାଇଁ ପଡ଼ିବ ପାସ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।